ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବିଜୁ ଜନତା ଦଳ ତରଫରୁ ବାଣପୁରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବାଣପୁରରେ ଜନସମ୍ପର୍କ ପଦଯାତ୍ରା ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀ ମନ୍ଦିର ନିକଟରୁ ବିଶାଳ ଶୋଭାଯାତ୍ରାରେ ବାହାରି ବାଣପୁର ଏନ୍ଏସି ପରିକ୍ରମା କରିବା ସହିତ ତୈଳ ଦର ବୃଦ୍ଧି, ମହାନଦୀ ଜଳ ବିବାଦ ସହ ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ସହ ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନାଗୁଡ଼ିକ ବିଷୟରେ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଣପୁର ବ୍ଲକ ସଭାପତି, ବାଣପୁର ଏନ୍ଏସି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
ଡ୍ୟୁଟି ସାରି କମ୍ପାନୀ ରୁମ୍କୁ ଫେରୁଥିବା ବେଳେ ରାସ୍ତାରେ ଗାଡ଼ି ଦୁର୍ଘଟଣାରେ ଶ୍ରମିକର ମୃତ୍ୟୁ ହୋଇଛି। ବାଣପୁର ଥାନା ଆୟତପୁର ପଞ୍ଚାୟତ ଗୋପୀନାଥ ପ୍ରସାଦ ଗ୍ରାମର ନରେନ୍ଦ୍ର ପଲେଇ ଦୀର୍ଘ 10 ବର୍ଷ ହେବ ସାଉଦି ଆରବ ସାଉଦିଆରାନ କମ୍ପାନୀରେ ପ୍ଲମ୍ବର ମିସ୍ତ୍ରୀ ଭାବେ କାମ କରୁଥିଲା। ଗତ ଅଗଷ୍ଟ ମାସରେ ସେହି କମ୍ପାନୀର କାମ ସରିଯିବା ପରେ ସେହି କମ୍ପାନୀ ତାହାର କ୍ଲିୟରାନ୍ସ ଦେଇଦେବାରେ ସେଠାରୁ ଗାଁକୁ ଫେରିଆସି ପୁଣି ଅଗଷ୍ଟ 26 ତାରିଖରେ ଗାଁରୁ ସାଉଦି ଆରବରେ ଥିବା ଆଉ ଏକ ଏଟିସି କମ୍ପାନୀକୁ କାମ କରିବା ପାଇଁ ଯାଇଥିଲେ। ଶନିବାର ଦିନ କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଶବ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଉଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଳିରୁ ରାଜନଗର ରାସ୍ତା ବେହାଲ, ଯାତାୟାତ ଠପ୍।
ଆଳିରୁ ରାଜନଗରକୁ ଏକମାତ୍ର ବାଟ ବିଜୟନଗର ଘାଟ ଦେଇ ବହୁତ ସ୍କୁଲ ଟିଚର ଏପାରିରୁ ସେପାରିକୁ ଯାତାୟାତ କରନ୍ତି ଏବଂ ପଞ୍ଚାୟତ ସେକ୍ରେଟାରୀ ଓ ବ୍ଲକ କର୍ମଚାରୀ ନଳ ପାରି ହୋଇ ଅଙ୍ଗନବାଡ଼ି କର୍ମଚାରୀ ଯାତାୟାତ କରୁଛନ୍ତି। 5 ବର୍ଷ ହେଲାଣି କହୁଛନ୍ତି ପୋଲ ହେବ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁବିଧା ହେଇପାରୁନାହିଁ। ସେଠାରେ ସବୁବେଳେ କୁମ୍ଭୀରର ଭୟ ଅସୁବିଧା ସୃଷ୍ଟି କରୁଛି।
ଆକ୍ରମଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ସୁବିଧା ନେଉନି। ଜଲ୍ଦି ସୁବିଧା କେମିତି ହେବ ପ୍ରଶାସନକୁ କହିକିନି କୁମ୍ଭୀର ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ।
ଆଳିରୁ ସୁରେଶ ବସନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ତିହିଡ଼ିରେ ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନରେ ବିଳମ୍ବ।
ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନରେ ଅହେତୁକ ବିଳମ୍ବ କରାଯାଉଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତର ରାଢ଼ଙ୍ଗ ଗାଜିପୁର ଗ୍ରାମକୁ ଏକ ସପ୍ତାହ ପାଇଁ ରିଲିଫ ପ୍ରଦାନ କରାଯିବା ଲାଗି ସରକାରୀ ସ୍ତରରେ ଘୋଷଣା କରାଯାଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ ଯାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏହି ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ଦଳୀୟ ଭିତ୍ତିରେ ସେ ଗାଁ ଗଣ୍ଡା ବୁଲି ନିଜ ସମର୍ଥକମାନଙ୍କର କାଗଜପତ୍ର ସଂଗ୍ରହ କରିବା ସହିତ ରିଲିଫ ମଧ୍ୟ ପ୍ରଦାନ କରାଯାଇଛି। ପ୍ରକୃତ ବିପନ୍ନଙ୍କୁ ଅଣଦେଖା କରିବା ସହ ବ୍ଲକ ପ୍ରଶାସନର ତଳିଆ କର୍ମଚାରୀଙ୍କୁ ହାତ କରି ନିଜର ସମର୍ଥକମାନଙ୍କୁ ଏହି ରିଲିଫ ପ୍ରଦାନ କରାଯାଇଥିବା ବେଳେ ରାଢ଼ଙ୍ଗ ଓ ଗାଜିପୁର ଗ୍ରାମର ପ୍ରାୟ 200 ବିପନ୍ନ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି। ବିଗତ 15 ଦିନ ଧରି ସେମାନେ ଅଭିଯୋଗ କରି ରିଲିଫ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସୋମବାର ବିଡିଓଙ୍କ ଅନୁପସ୍ଥିତିରେ ଏକ ଦାବିପତ୍ର ପ୍ରଦାନ କରି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିବା ଜଣାଯାଇଛି। କ୍ଷେତ ମଜଦୁର ସଂଘର ସମ୍ପାଦକ ଦାମୋଦର ସେନାପତିଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବନ୍ୟା ବିପନ୍ନ ବ୍ଲକ ପରିସରରେ ବିକ୍ଷୋଭ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ଗୋପପୁରଠାରେ ଖାଦ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ଗୋପପୁରଠାରେ ନୂତନ ଖାଉଟିମାନଙ୍କୁ ବିଧାୟକ ଦେବୀପ୍ରସାଦ ମିଶ୍ର କାର୍ଡ ବଣ୍ଟନ କରିଥିଲେ। ଏଥିରେ ବିଡିଓ ସଦାନନ୍ଦ ସେଠୀ, ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷ ସନାତନ ସ୍ୱାଇଁ, ସମାଜସେବୀ ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଫୋର୍ ସି କ୍ଲବର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ନରସିଂହପୁର କ୍ଲବର ଚମ୍ପେଶ୍ୱର ସ୍ଥିତ ଫୋର୍ସି କ୍ଲବର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳକେଳି ଦଳ ବଡ଼ମ୍ବା ଦଳକୁ ହରାଇ ଚମ୍ପିଆନ ହୋଇଥିଲେ। ଏଥିରେ କ୍ଲବ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ସରପଞ୍ଚ ନାରାୟଣ ପଣ୍ଡା, ସମିତି ସଭ୍ୟଙ୍କ ପ୍ରତିନିଧି ସନ୍ତୋଷ ସାହୁ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ତିତଲି ମାଡ଼ରେ ଜଳ ଯୋଗାଣ ବ୍ୟାହତ।
ନରସିଂହପୁର ବ୍ଲକ ଅନ୍ତର୍ଗତ ବାଗଧରିଆ ଓ କରିଲ ଗ୍ରାମକୁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇଥିବା ପ୍ରକଳ୍ପ ଭାଙ୍ଗିଯିବାରୁ ତିତଲି ପ୍ରଭାବିତ ଏହି ପ୍ରକଳ୍ପରୁ ପିଇବା ପାଣି ମୁନ୍ଦାଏ ମିଳୁନାହିଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ନାୟକ ଆଦୌ ଘଟଣାସ୍ଥଳ ପରିଦର୍ଶନ କରୁନାହାନ୍ତି। ଯେତେବେଳେ ଗ୍ରାମବାସୀ ଅଫିସକୁ ଆସିଲେ ଅଫିସ ରୁମ୍ରେ ତାଲା ପକାଇ ଶୋଇ ରହିଥିବାରୁ ଲୋକେ ତାଙ୍କ ମୁଖ ଦର୍ଶନ କରିପାରୁନାହାନ୍ତି। ତେଣୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ଉକ୍ତ ପାଇପ୍ ମରାମତି କରାଇଲେ କରିଲ ଓ ବାଗଧରିଆ ଗ୍ରାମର ଗ୍ରାମବାସୀ 2000 ଲୋକେ ଉପକୃତ ହେବେ। ଆଗାମୀ ଏକ ମାସ ଭିତରେ ଉକ୍ତ ପାଇପ୍ ମରାମତି କରାନଗଲେ କରିଲ ଓ ବାଗଧରିଆ ଗ୍ରାମବାସୀ ଜଳ ଯୋଗାଣ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।